ହ୍ୟାଲୋ ଗାଏଜ୍, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ମୋ ତରଫରୁ ମୋ ଭାଇକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ମୋ ଭାଇ ଏଠି ବସି ଦେଖିପାରୁଥିବେ। ହ୍ୟାପି ବର୍ଥଡେ ଭାଇ।
Thank you.
ଆଉ ତୋ ଜନ୍ମଦିନର କ'ଣ ୱିଶ୍ ଅଛି କହ।
କିଛି ୱିଶ୍ ନାହିଁ।
କିଛି ୱିଶ୍ ନାହିଁ? ତୋତେ ଭଗବାନ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ ଆଣ୍ଡ ତୋ ଚଲାପଥରେ ସବୁବେଳେ ଫୁଲ ବର୍ଷା କରିଥାନ୍ତୁ। ଓକେ, ତ ଆଜିର କ'ଣ କ'ଣ ପ୍ଲାନ୍, ଚାଲନ୍ତୁ ଭାଇକି ପଚାରିବା। ଭାଇ, happy birthday.
Thank you.
ଆଉ ଆଜି ତାର ପ୍ଲାନ୍ କିସ ଅଛି? ଆଉ ଖାଇତେ ପିଇତେ ଦବ ନା ଦବନି?
ହୁଁ।
କିସ ଖାଇବା ପିଇବା ବନ୍ଦୋବସ୍ତ ଅଛି?
ମୁଁ ଜାଣିନି।
ଜାଣୁନୁ?
ହଉଛି ଚିକେନ।
ଦିନରେ ଚିକେନ, ଆଉ ରାତିକୁ?
ପୁରୀ ଆଉ ଆଳୁଦମ ଆଉ ସୁଜି ତରକାରୀ।
ତୁ ଏକଲା ଖାବୁ ନା ଗାଇଜ ମାନଙ୍କୁ ଡାକିବୁ?
ରାଇଜନକୁ ଡାକିମି, ସେମାନେ ଆଇବେନି।
ତୁ ଡାକି ଦଉନୁ ତାହେଲେ, ଆଇବେ କି ନାଇଁ ଜଣା ପଡିବ। କହ, ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସିବ କହୁନୁ।
ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ଆସିବେ।
ହଉ, ହଁ, ଠିକ ଅଛି। ସେମାନେ ଆସିବା ପାଇଁ ଟ୍ରାଏ କରିବେ ନେକ୍ସଟ ଟାଇମ୍। ତ ଚାଲନ୍ତୁ, ଏମିତି ସାରା କଥା। ଆଉ ତ ନୂଆ ଡ୍ରେସ୍ ହେଇଛି, ତ ନୂଆ ଡ୍ରେସଟା ଦେଖା। ହେଇ, ୱାନ୍ ପିସ୍ ଆଣିଛ ନା କ'ଣ? ହୁଁ, ଭଲ ହେଇଛି, ପୁରା ମସ୍ତ ଦେଖାଯାଉଛି ଭାଇ। ବର୍ଥଡେ ଗାର୍ଲର ଡ୍ରେସ୍ ଦେଖିପାରୁଥିବେ। ବାବା ଭାଙ୍ଗ କରି ରଖନି ଜଣା। ଏଠି ମୋ ଭାଇ ତାର ବର୍ଥଡେ ପାଇଁ ସବୁ ରାନ୍ଧା ରୁନ୍ଧି ଚାଲିଛି, ପ୍ରିପାରେସନ୍। ମୁଁ ଯାଇଥିଲି ଭୁସୁଙ୍ଗା ପତ୍ର ଖୋଜି ଖୋଜିକି ଆଣିଲି। ଏବେ ଅଟା ଚକଟିବି। ଏଠି ଅଟା ଫଟା ସବୁ ରଖା ହେଇଛି, ଦେଖିପାରୁଥିବେ। ଏଠି ଗ୍ୟାସରେ ମଟର ସିଝିକିନା ଅଛି। ଏଇ ମଟର ଆଳୁ ସିଝିକି ଅଛି। ତାପରେ ସେଠି କଢ଼ାରେ କିସ ବଇଛି? କଢ଼ାରେ କିସ ବଇଛି? ଆଳୁ ବଇଛି। ଆଉ ସେଠି ସେ ଅଦା ରସୁଣ ଛଡ଼ୁଛି, ଦେଖିପାରୁଥିବେ। ଏମିତି ସାରା କଥା। ମୋ ଶଙ୍କି ବିଲେଇ ବଇଛି। ମୁଁ ଚାଲନ୍ତୁ ଅଟା ଚକୁଟିବି, ଆପଣଙ୍କ ସହିତ କଥା ହଉଛି। ଅଟା ସରିଛି, ଦେଖିପାରୁଥିବେ। ତାପରେ ବାଟିମି ଯାଉଛି। ଆଳୁ ଅଧା ସିଝିଛି ଆଉ ପିଆଜ କାଟା ହେଇଛି। ଏମିତି କିଛି ହୋଲିଆ ପାଇଁ ଅଟା, ସୁଜି ଆଉ ମଇଦା ମିଶ୍ରଣ ଗୋଟେ କରିଦେଇଛି। ତାପରେ ଏଠି ଭୁସୁଙ୍ଗା ପତ୍ର ରଖିଛି, ମେଥି ପତ୍ର ରଖିଛି। ଏଥିରେ ଦେବି ଲୁଣ ସହିତ। ରହିଥାନ୍ତୁ, ମୁଁ ଦେଖ। ଏଥିରେ ମୁଁ ଭୁସୁଙ୍ଗା ପତ୍ର, ଜୁଆଣି ଆଉ ମେଥି ପତ୍ର ସବୁ ସାରା ଆଡ଼୍ କରିଦେଇଛି। ଏବେ ଟିକେ ତେଲ ଦବା। ତେଲଟା ଦେଇଦେଇକି ଆକୁ ଗୁଳିବା, ହେଲେ ଟିକେ କ୍ରିସ୍ପି ହବ। ଆଉ ଦେଖିପାରୁଥିବେ, ଆଳୁ ବି ସିଝେ ମାନେ ସିଝେଇଛି, ଅଦା ରସୁଣ ସବୁ, ପିଆଜ ବିଲାତି ସବୁ କାଟା ହେଇଛି। ଖାଲି ରୋଷେଇ ମାନେ ହବ। ମୋ ଦିଦି ଆଇନେ ରାନ୍ଧିବ। ମୋ ଦିଦି ସେପଟେ ଅଟା ଚକଟୁଛି। ସେ ପୁରା ଆଜି ପଣ୍ଡା ହେଇଛି, ଅଟା ଚକଟିବା ପଣ୍ଡା। ଦେଖିପାରୁଥିବେ, ସେ ଦି ହାତରେ ଗୋଳି କେମିତି ଚକଟୁଛି। ଆଉ କୋଉଠୁ ଆସିଛନ୍ତି ଆପଣ?
ଛୁଆମାନଙ୍କୁ ନେଇକି ଯିବୁ।
ଆଉ ବେଙ୍ଗଲ ସେ ଆଜି କ'ଣ ସବୁ ତରକାରୀ ରାନ୍ଧୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ଆପଣ ଦେଖିବେ ଆଉ ଭିଡ଼ିଓ ମାଧ୍ୟମରେ। ଆମ ପଣ୍ଡା ହଉଛି, ବେଙ୍ଗଲ ପଣ୍ଡା ହଉଛି, କେମିତି ଅଟା ଚକଟୁଛନ୍ତି ଦେଖିପାରୁଥିବେ।
ଆଣ୍ଟି ଜୁଜୁଡ଼ିଆ କରିବୁ।
କେହି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ୟା କତିରେ ଆସି ଟ୍ରେନିଂ ଏକା ନେବେ। କିରକ ହଉଛି ସେ ଦେଖିପାରୁଥିବେ ଆପଣମାନେ। ପିଆଜ ହେଇଗଲାଣି, ତ ଏବେ ରସୁଣ ଆଡ୍ କରିଦବା। ତାପରେ ଥୋଡ଼ା ଅଦା ଆଡ୍ କରିବା। ଭାଇ ଆଜି ରୋଷେଇ କରୁଛି। ମସଲା ହେଇଗଲାଣି, ତ ମସଲାରେ ଟିକେ ପାଣି ଆଡ୍ କରିଦବା, ଦେଖିପାରୁଥିବେ। ତାପରେ ସେଠି ହଉଛି ସମସ୍ତେ ବସିଛନ୍ତି ଅଟା ଚକୁଟିବା ପାଇଁ। ଆଉ ହଉଛି ବାକି ସାରା କାମ। ଆଉ ମୋ ଜେଜୁ ତାର ଖାଲି ପାଣି ଉପରେ ବନ୍ଦୋବସ୍ତ କରୁଛି। ଇଏ ଏଠି ଜାଳ ଦଉଛି। ମସଲା ନାହିଁ ହେଇଗଲାଣି, ଦେଖିପାରୁଥିବେ। ପୁରୀ ସବୁ ବେଲିକି ରଖା ହେଇଛି। ଭାଇ ଏଠି ପୁରୀ ବେଲୁଛି, ଏଠି ତରକାରୀ ଫୁଟୁଛି, ଲୁଣ ଦେଇଦେଇଛି। ବର୍ଥଡେ ଜିନିଷ ଗୁଡାକ ଅଛି। ମୁଁ ଏବେ କେକ୍ ନେଇକି ଆଇନି। ଦେଖିପାରୁଥିବେ, ଏତିକି ସାରା ଜିନିଷ ଆଣିଛି। ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଆମ ଛୁଆର କ୍ରାଉନ୍। ତାପରେ ଏଇଟା ହେଉଛି ସ୍କାର୍ଫ। ତାପରେ ଏଇଟା ସ୍ପାର୍କଲ, ଏଇଟା ଚକୋଲେଟ୍, ଏଇଟା ବେଲୁନ। କେକ୍ଟାକୁ ଅନବକ୍ସିଂ କରିବା। ପତ୍ର ହେଇସାରିଛି। ଏଠି ବର୍ଥଡେ କୁଇନ୍ ସଜ ହେଇଛନ୍ତି, ତାଙ୍କ ମା ସେଠି ସଜ ହଉଛନ୍ତି। Birthday queen, hi, happy birthday.
Happy birthday.
ସେ କିସ କହିବା ଜାଣିପାରୁନାହିଁ ଆକ୍ଚୁଆଲି।
Happy birthday.
ତ ଚାଲନ୍ତୁ, କ'ଣ କ'ଣ ହେଇଛି ସବୁ ଦେଖିବା।
Happy birthday.
ଏଠି ପୁରୀ ଅଛି, ହେଇ ଦେଖିପାରୁଥିବେ। ଏଠି ବି ପୁରୀ। ଆରେ, ତରକାରୀ କାହିଁ ରେ ଭାଇଜାନ?
ଏଥିରେ ବି ପୁରୀ ଅଛି। ସଜାଣିଆ ହବ ଏବେ, ଜଲ୍ଦି ଜଲ୍ଦି ସଜାଅ। ତରକାରୀ ଅଛି। ଚିରି ଚିରି ଚି। ଏଇ ତରକାରୀ। ଏଇ ଆଉ ଚୁଇଁ ଦି ଜଣ ବସିକି ବେଲୁନ ଫୁଙ୍କୁଛନ୍ତି। ଆମ ବାବୁଆ ଖାଉଛି ହେଲା ଯେ। ଏଠି କ୍ୟାମେରାମ୍ୟାନ ଉପରେ କ୍ୟାମେରାମ୍ୟାନ ହେଲା। ବିନିଆ ତାର ଗୋଟେ ପୁରୀ କି ଭାବୁଛି ଯେ ପୁରୀ ଭୋଗ ହେଲା, ସେ ବୁଝିବାନି ଖାଇବ କି। I ଛୁଆମାନେ ଖାଉଛନ୍ତି। ତ ସମସ୍ତେ ଦେଖିପାରୁଥିବେ, ଏମାନେ କହିବା ମତଲବ କି ମୋ ଭିଡ଼ିଓକୁ ଦେଖି ଲାଇକ୍ ଦିଅ ହେଲା, ଆପଣମାନେ ବୁଝି ବାବୁ ମୁହଁରୁ କିଛି
କିଏ ଫୋନ କିଏ ଦବ? ଗାଡି କିଣିଦବ ଇଏ ଭାଇ, ମତେ ବି ପାଗଳା କରିଦବ। ସେ ଯିଏ ଏଠି ପାଠ ପଢେ ସେ ମାଷ୍ଟର ବି ପାଗଳା ହେଇଯିବ। ଲାଷ୍ଟରେ ଇଏ ନିଜେ ପାଗଳା ହେଇକି କହିବ, ମେକାନିକାଲ ITI
ଏଠି ବର୍ଥଡେ ଗାର୍ଲ ବସୁଛନ୍ତି, କିଛି ବୁଝିପାରୁନାହାନ୍ତି।
ଆଜ୍ଞା, ଆମେ ବୁଝିପାରୁଛୁ, ବେଲୁନ ଆମକୁ ଦେଇଦେବେ।
ବେଲୁନ ବେଲୁନ ବାବା ବେଲୁନ ବେଲୁନ।
ଇଲେକ୍ଟ୍ରିକାଲ ITI କଲେ କିଏ ଦବ ପଇସା?
ଦେଖ, ବେଶୀ ରଗାନି, କେକ୍ କାଟି ଦେଇ ଘରକୁ ଖାଇଦେଇକି ବସିବ।
ମୋର କିଏ କାଟି ବୋଲଛୁ? ଚୁଇଁ କହୁଛି କିଏ କାଟି ବୋଲଛୁ। ଚୁଇଁ କେମିତି ହାଇପର ହଉଛି ଦେଖିପାରୁଥିବେ କେକ୍।
ତାରି ଆଖି ଆଗରେ ଦିଟା ବେଲୁନ ପଡିଛି, ମାଗୁ ତ କହୁଛି କାହିଁ।
ଆମ ବେଲୁନ ଫେଲୁନ ଦେଖ।
ହେଇ ହେଇ, ଦିଟା ଦେ।
ତୋର ନିଜ ଗାଡି ରଖିଲ।
ଏଇଗୁଡା ତ।
ମୋର ବି ଦେଖିପାରୁଥିବେ କେମିତି ମରୁଛି କେମିତି।
ତାର ୱାରିଂ କରିବ ନାଇଁ?
ବାବା ଗୋଟେ କିଛି କହିଛି ଯାଉଛି।
କହିବନି।
ଆଉ ସେ ନେଇ ଯେ କହୁଛି ଭିଡିଓ କାଳେ କରୁଛ, କହିବନି।
ବର୍ତ୍ତମାନ ଆମ ପ୍ରିୟା ଆଇଲା ହେଲା। ପ୍ରିୟା ଗୋଟେ ଡ୍ରେସ୍ ନେଇକି ଆଇଛି, ଆମ ଛୁଆ ପିନ୍ଧିବାକୁ ଯାଇଛି। ତାପରେ ଏତିକି ସାରା ମାହୋଲ ଦେଖିପାରୁଥିବେ। ଏଠି ସଜା ଫଜା ହେଇନି, ସିଏ ଆସିଛନ୍ତି ଡେକୋରେଟିଭ ପାର୍ଟିରୁ, ସେ ସଜେଇବେ। ଜଣ ଚିଫ ଗେଷ୍ଟ।
ଏଇ ବାବା ୟା ମୁଣ୍ଡ ବାଜିବ।
ସଜେଇବା ପାଇଁ କେମିତି ମାରପିଟ ଚାଲିଛି ଦେଖିପାରୁଥିବେ। ଚୁଇଁ, ତୁ ଆଗରୁ ଉଠ।
ଅଧିକା ବୁଝିପାରିଲୁ ନାହିଁ।
ବୋ ଚୁଇଁ, ଚୁଇଁ ଭାଇ।
ଏ ତୁମର
ଏଇଠି ଦେଖିପାରୁଥିବେ, ମୋ ଭାଇକୁ ଏଠି ସଜା ହଉଛି। ଦି ଜଣ ଲାଗି ପଡୁଛନ୍ତି ତାକୁ ଡେକୋରେଟ୍ କରିବାରେ। ତ ଏଠି ହେଉଛି ଏମିତି ଆମର ସଜାସଜି ହେଇଛି। ଭାଇ ଫାଇନାଲି ରେଡ଼ି ହେଇଗଲା, ପୋଜ୍ ଦେଉଛି ଫଟୋ ଉଠେଇବା ପାଇଁ। ତ ଦେଖିପାରୁଥିବେ ତା ଡ୍ରେସଟା କେତେ ବଢ଼ିଆ ହେଇଛି, ସିଏ ବି କେତେ କ୍ୟୁଟ୍ ଦେଖାହେଉଛି। ଏଇ ଡ୍ରେସଟା ଆକ୍ଚୁଆଲି ପ୍ରଜ୍ଞା ଆଣିଛି, ସେ ସଜେଇକି ଏବେ ଆଇଲା। ତ ଆମର ଡେକୋରେସନ୍ର ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଆମ ଚୁଇଁ ଯାଇକି ସେକେଣ୍ଡ ଟାଇମ୍ ପୁଣି ତାକୁ ସଜଉଛି। ତ here is the final look, ଦେଖିପାରୁଥିବେ। ତ ଯେହେତୁ ଆମର ଜାଗା ନାହିଁ, ତ ସେଥିଲାଗି ଏଇଠି ହେଉଛି ଆମର ଡେକୋରେଟ୍ କରାହେଇଛି। କେକ୍ଟା ହେଉଛି ମୁଁ ବାଛିକି ଆଣିଛି। ତ ଆପଣମାନେ ଦେଖିପାରୁଥିବେ, କମେଣ୍ଟରେ କହିବେ କେକ୍ଟା କେମିତି ଲାଗୁଛି। ତ ଆମ ବର୍ଥଡେ ଗାର୍ଲ ଫାଇନାଲି କେକ୍ କାଟିବା ପାଇଁ ରେଡ଼ି ହେଇଗଲାଣି। ବଟ୍ ତା ସହିତ ଯେହେତୁ କେହି ଫଟୋ ଉଠେଇ ନାହାନ୍ତି, ତ ମୁଁ ଭାବିଲି କି ତୋର କିଛି କ୍ଲିକ୍ କରିଦେବା ଫଟୋ, ତାପରେ ହେଉଛି ଜଣେ ଜଣେ ଆସିବେ। ତ ଫାଷ୍ଟ ଆମର କ୍ୟାଣ୍ଡିଡେଟ୍ ଆସିଲେ ବାଙ୍ଗୁରୁ, ଦେଖିପାରୁଥିବେ ବାଙ୍ଗୁରୁ ଫଟୋ ଉଠାଉଛି। ତାପରେ ହେଉଛି ଜଣେ ପରେ ଜଣେ ଯିବେ। ତ ଏମିତି ସାରା ଥିଲା। ତ ଏବେ ହେଉଛି ଷ୍ଟେଜ୍ ଦେଖିପାରୁଥିବେ କେମିତି ଭିଡ଼ିଓ ସୁଟ୍ ହଉଛି।
ମୋ
ମା ସହିତ ଛୁଆ ଫଟୋ ଉଠେଇଲା। ତାପରେ ମୋ ଜେଜେମା ଆସିଯାଇଛି। ମୋ ଜେଜେମା ସହିତ ପ୍ରଜ୍ଞା ତାର ସଜ କରିବାର ବ୍ୟସ୍ତ ଅଛି। ଏଇଠି କ'ଣ ଫଟୋ ଟିକେ ଖରାପ ଆସିଯିବ ଯଦି, ସେ ପୁଣି ଟେନସନ୍ ହେଇଯିବ। ସେଥିପାଇଁ ତାକୁ ପୁରା ପରଫେକ୍ଟ କରିକିନା ଫଟୋ ଯେମିତି ଆସିବ ସେ ତାର କରୁଛି। ଆମ ଚୁଇଁ ହେଉଛି କ୍ୟାମେରାମ୍ୟାନ୍ ହେଇଛି। ତ ଦେଖିପାରୁଥିବେ ଫାଇନାଲି ତାଙ୍କର କେମିତିଆ ଫଟୋ ଉଠାଉଛି। ତ ଏବେ ସମସ୍ତେ ଯେହେତୁ ଇରିଟେଟ୍ ହେଇଗଲେଣି, ତ ସମସ୍ତେ କହିଲେ ଚାଲ ଆମେ ଜଲ୍ଦି ଜଲ୍ଦି କେକ୍ଟା କାଟିଦେବା। କିନ୍ତୁ ମୋ ବାପା ହେକା ଆସିନାହାନ୍ତି, ଯେହେତୁ କେକ୍ ବି କାଟି ହେଉନି। ମୋ ବାପା ଟିକେ ବାହାରକୁ ଯାଇଥିଲେ, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍। ତାପରେ ଆମ ଲାଇଟର୍ ଖୋଜା ହେଉଛି, ଚୁଇଁ ଲାଇଟର୍ ମାରିପାରୁନି, ତା ପାଇଁ ଝୁଙ୍କିଆ କାତେ ଗାଳି ଛୁଟିଗଲା। ତାପରେ ଯଦି କ'ଣ ଫିଲହାଲ ଆମ ପ୍ରଜ୍ଞା ଯିବ ବୋଲି କହିଲା, ତ ପ୍ରଜ୍ଞା ଫାଇନାଲି ଯାଇକି ଲଗେଇବ। ଆପଣମାନେ ଦେଖିବେ, ଇଏ ଲଗେଇ ପାରୁନି, ଦେଖିପାରୁଥିବେ, ଲିଭିଯିବ ପଛେ ଲଗେଇ ପାରିବନି। ତ ଏମିତି ଥିଲା ଆମର କାହାଣୀ। କାହାଣୀ ଭିତରେ ବହୁତ ସାରା କଥା ମଜାମସ୍ତି ଅଛି। ତ ଆମର ଏମିତି ଡେଲି ଲାଇଫ୍ ଚାଲେ, ମାନେ ବର୍ଥଡ଼େ ସେଲିବ୍ରେସନ୍ ଆମର ବହୁତ ସାରା ମଜା ହୁଏ ହେଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ବର୍ଥଡ଼େ ଗାର୍ଲ ଲଗେଇବା କଥା, ବାକି ବର୍ଥଡ଼େ ଗାର୍ଲର ଭଉଣୀ ଲଗାଉଛନ୍ତି କ୍ୟାଣ୍ଡେଲ୍ ହେଲା। କ୍ୟାଣ୍ଡେଲ୍ ନୁହେଁ, ସେଟା ସ୍ପାର୍କଲ୍ଟା। ତ ଫାଇନାଲି ଆମ ପ୍ରଜ୍ଞା ଲଗେଇବ ଏବେ, ଦେଖିପାରୁଥିବେ। ତ ତାପରେ ଆମର କେକ୍ କଟା ଚାଲିବ। Happy birthday to you, happy birthday to you, may God bless you, may God bless you, happy birthday to you. ଦେବୀ ଥରି ହଉଛି, ଦେଖ ସମସ୍ତେ। ବେଲୁନ ଫଟାଅ, ବେଲୁନ ଫଟାଅ।
ହଟି ଯାଅ ଦି ଜଣ।
ଠକ୍ ଠକ୍ ଠକ୍।
ପାଠ ତୁମି ନାଇଁ।
ଦେବୀ ଆକ୍ଚୁଆଲି ଥରି ପଳେଇଛି, ଦେଖିପାରୁଥିବେ।
କେକ୍ ପଡ଼ିଲା।
ମୋ ବାପା ପଛରେ ଯାଉଛନ୍ତି।
ତୁମେ ଆଗରୁ ଉଠ, ଭିଡିଓ ଆସୁନି, ଦୟାକରି ଆଗରୁ ଉଠ, ସାଇଡ୍ ଛାଡ।
ସେଠିକି ଯାଅ, ତା କତିକି ଯାଅ।
ବେ ସିଏ ତୋତେ ଖୋଉଛି ଆଗେ ବାପକୁ ଖୁଆ। ବେ ତୋ ମା ଜନ୍ମ ଦେଇଛି, ଆଗେ ଖୁଆ।
ସବୁ
ତୋ ବାପ ପଛରୁ ଆଇଲେ ଛର ହେଇ ବର୍ତ୍ତମାନ ବୁଝିପାରୁଥିବ। ସେ ଜଇ କତିରୁ ଛର ହେଇଛନ୍ତି।
ଏବେ ଦେବୀ।
ତୁମର ଖାଲି ଖାଇଦେଉଛ ଡାହାଣ, ତାକୁ ଖୁଇବାର ନାହିଁ। କିସ କହିମି ଏମାନଙ୍କୁ?
ମୋ ମା ତ କାଠ ହେଇଛି।
କାଟ ଖାଲି ଆଙ୍ଗୁଳିରେ ଟିକେ ଟିକେ ବନେଇକି ସବୁ ପାଟିରେ ଦେଇଦେ।
ଗୋ ସମସ୍ତ ମୁହଁ ନେଇକି ଜାକି ଦେ ସେନ, ଯାହା ହବ ଦେଖାଯିବ।
ହଁ।
ବାଙ୍ଗରା ପତ୍ର ଟିକେ ତାକୁ ଦବା ଦରକାର ଆଗେ।
ବର୍ଥଡେ ଗାର୍ଲକୁ ଖୁଆଯାଉଛି।
ଏବେ ବର୍ତ୍ତମାନ ଚୁଇଁ ଭିଡ଼ିଓ ଉପରେ ଭିଡ଼ିଓ କରି ଚାଲିଛି, ମୁଁ କିଛି କରିପାରୁନି। ବର୍ତ୍ତମାନ ଠିଆ ହେଇକି ମୁହଁ ଦେଖୁଛି। ଏଠି ମାନଙ୍କୁ ଦଉଛି ଖାଇବାକୁ। ଏ ସିନୁ, ଆମ ବଂଶରେ ସିନୁ।
ଇଏ ପଛରେ ବିରି ଚିଠି ହେଇଛନ୍ତି।
ବେ, ମୋ ଦାଦାକୁ ଖୋଡ଼େ ସେ ଗୋଲାପ ଫୁଲ ଦେ, ସେ ଚାହିଁଲାଣି ସେତେବେଳୁ।
ଇଏ ନିଜେ।
ବେ, ତା ଗୋଲାପ ଫୁଲ ଖଣ୍ଡେ ଦେ।
ଏଇ ତା ପୁଅ ସେଠି ପଛରେ ଛକିଛି।
ତ ୟା ପରେ ମୋ ଦାଦାକୁ ସେ କହିଦେଲା।
ବାପା ପୁଅ ଛକିଛନ୍ତି। ଏଇ ତା ପାଟିରେ ଗଲୁନି, ତା ପାଟି କଟି ହେଲା। ତ ସମସ୍ତେ ଖାଇସାରିଲା ପରେ ଏବେ ମୁଁ ହେଉଛି ଯାଇଛି ଲାଷ୍ଟରେ। ମୁଁ କହୁଛି ମୋତେ ସେ ବଡ଼ ଫୁଲଟା ଦେ। ଛୁଆ ପୁଣି ରଖିକି ସେ ବଡ଼ ଫୁଲଟା କାଟିକି ମୋତେ ଆଣିକି ଦେଉଛି। ସେଟା ତାର ବାଙ୍ଗରା ଖାଇବ ବୋଲି ନାହିଁ, ରାଗିକି ପଳେଇଛି, ମୁଁ ଜାଣେନି। ତ ସେଇ ପାଇଁ ମୁଁ କହୁଛି ହଉ ହଉ, ମୋତେ ଟିକେ ଦେଇଦେ, ମୁଁ ଫଟୋଟା ଟିକେ ଉଠେଇ ଦିଏ, ତାପରେ ହେଉଛି କି ସୋନା ତୁ ତୋର ନେଇକି ରଖିଦେବୁ ହେଲା। ତ ମୋତେ ଖୋଲା, ମୁଁ ଖାଉନି, କିନ୍ତୁ ଭାଇ ତାର ସିରିୟସ୍ ହେଇକି ଭାବିଲା ଯେ ମୁଁ ତାକୁ ଖୋଜି ମାନେ ସେ ଖାଇବ। ମୁଁ କହୁଛି ବେ ଖା ନା, ଫଟୋ ଉଠାଉଛି ହେଲା। ତ ଏମିତି ସାରା କଥା। ତ ରାତି ବହୁତ ବି ହେଇଥିଲା, ସମସ୍ତଙ୍କୁ ଭୋକ ବି ଲାଗିଥିଲା। ତ ସମସ୍ତେ ରାଗୁଥିଲେ କି ଜଲ୍ଦି ସାରିକି ଯାଅ। ମୁଁ ସେ ପାଇଁ ଟେନସନ୍ ବି ହେଇଥିଲି, ଦେଖିପାରୁଥିବେ ମୋ ମୁହଁ ଦେଖି ଜାଣିପାରୁଥିବେ। ତ ଏମିତି ସାରା କଥା ଥିଲା। ତାପରେ ମଝିରେ ଚୁଇଁ ବି ରାଗିକି ପଳେଇଲା। ତ ମୁଁ ଯେହେତୁ କେକ୍ ଖାଇନଥିଲି, ମୁଁ କହିଲି ମୋ ପରର ଅବସ୍ଥା କିଛି ଏମିତି ଦେଖିପାରୁଥିବେ। ଏଠି ଛେଞ୍ଚେତର ହେଇଛି, କେକ୍ ସବୁ ନାହିଁ କିଛି, ଏଠି ସବୁ ପଡ଼ିଛି ଏମିତି। ଏମିତି ସାରା କଥା। ତାପରେ ସେଠି ଆମେ ଖାଇବା। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ତାପରେ ଫଟୋ।